ମଡେଲ ସୌମ୍ୟ ପାଣିଗ୍ରାହୀ ମୃତ୍ୟୁ ମାମଲା ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା। ସୌମ୍ୟଙ୍କ ମୋବାଇଲ ଏବଂ ଲ୍ୟାପଟପ୍ ସିଜ୍ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଜି ଅପରାହ୍ନ 4ଟାରେ ସୌମ୍ୟଙ୍କ ପରିବାର ଲୋକେ କ୍ରାଇମବ୍ରାଞ୍ଚ ଅଫିସରେ ହାଜର ହେବେ। ସେପଟେ ବାନ୍ଧବୀ ସୋନାଲି ନନ୍ଦଙ୍କୁ ତାଙ୍କ ଅନୁଗୁଳ ସ୍ଥିତ ଘରେ ପହଞ୍ଚି ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସୋନାଲିଙ୍କ ପରିବାରକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିବ। 2022 ଜାନୁଆରୀ 30 ତାରିଖରେ ମଡେଲ ସୌମ୍ୟ ପାଣିଗ୍ରାହୀଙ୍କ ମୃତ୍ୟୁ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ କରୁଥିବା ବେଳେ 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୌମ୍ୟଙ୍କ ମୃତ୍ୟୁ ପାଇଁ ବାନ୍ଧବୀ ସୋନାଲି ନନ୍ଦଙ୍କୁ ଦାୟୀ କରିଥିଲେ ପରିବାର ଲୋକେ। ଅଧିକ ଆଲୋଚନା କରିବା, ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, କ୍ରାଇମବ୍ରାଞ୍ଚର ଟିମ୍ ସୌମ୍ୟଙ୍କ ଘରେ ସୌମ୍ୟଙ୍କର ଯେଉଁ ମୋବାଇଲ ହେଉ କିମ୍ବା ଲ୍ୟାପଟପ୍ ହେଉ, ତାକୁ ତ ସେମାନେ ଯାଞ୍ଚ କରିଛନ୍ତି, କିନ୍ତୁ ସୋନାଲି ନନ୍ଦଙ୍କୁ ଯେଉଁ କଥା ପୂର୍ବରୁ ମଧ୍ୟ ଦାବି କରିଥିଲେ ସୌମ୍ୟଙ୍କ ପରିବାର ଲୋକେ ଯେ ସୋନାଲି ନନ୍ଦ ଏବଂ ତାଙ୍କ ମାଆଙ୍କୁ ମଧ୍ୟ ଜେରା କରାଯାଉ ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ, ତେବେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚି ତାଙ୍କୁ ମଧ୍ୟ ଜେରା କରିଛନ୍ତି।
ଦେଖନ୍ତୁ, 2022 ମସିହା ଜାନୁଆରୀ 30 ତାରିଖରେ ଯେତେବେଳେ ସୌମ୍ୟ ରଞ୍ଜନ ପାଣିଗ୍ରାହୀ, ଯିଏକି ମଡେଲ ବୋଲି ପୂର୍ବରୁ ଜଣାଶୁଣା ଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଆତ୍ମହତ୍ୟା କରିଥିଲେ। କିନ୍ତୁ ଘଟଣା ଆତ୍ମହତ୍ୟାକୁ ନେଇକି ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ ଯେ ଏଇ କେସ୍ରେ ଯେତେବେଳେ ଇନଫୋସିଟି ଥାନାରେ ଗୋଟିଏ ୟୁଡି କେସ୍ ରୁଜୁ ହୋଇଥିଲା, ସେ କେସ୍ରେ ଗୋଟିଏ 306 ବା ଗୋଟେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଦଫା ଲଗାଇବା ପାଇଁ। ଏହାର କାରଣ ଥିଲା, ତାଙ୍କର ଯିଏ ବାନ୍ଧବୀ ଥିଲେ ସୋନାଲି ନନ୍ଦ, ସେ ତାଙ୍କୁ ମେଣ୍ଟାଲି ହାରାସମେଣ୍ଟ କରିଥିଲେ ଏବଂ ତାଙ୍କୁ ବିବାହର ପ୍ରସ୍ତାବ ଦେବା ସହିତ ତାଙ୍କ ସହିତ ଛଳନା କରିଥିବା କଥା ପରିବାର ଅଭିଯୋଗ ଆଣିଥିଲେ। ଏ ନେଇକି ତଦନ୍ତ ହୋଇଥିଲା କମିଶନରେଟ୍ ପୋଲିସ ପକ୍ଷରୁ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ମଧ୍ୟ ଏ ଘଟଣାର ତଦନ୍ତ କରିଥିଲା। ଗତକାଲି ଯଦି ଦେଖିବେ, ତାଙ୍କର ଯେଉଁ ଆଇଗିଣିଆ ସ୍ଥିତ ଘର ରହିଛି, ସେଠାରେ ସୌମ୍ୟଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଥିଲା କ୍ରାଇମବ୍ରାଞ୍ଚ। ଏବଂ ଆଜିର ଅପଡେଟ୍ ହେଉଛି, ତାଙ୍କର ଯେଉଁ ସୌମ୍ୟଙ୍କର କିଛି ମୋବାଇଲ ଫୋନ୍ ଥିଲା, ଅଡ଼ିଓ ରେକର୍ଡ଼ିଂ ଥିଲା, ହ୍ୱାଟ୍ସଆପ୍ ଚାଟ୍ ଥିଲା, ସେ ସବୁକୁ ଯାଞ୍ଚ କରିବା ପାଇଁ ତାଙ୍କର ସେ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକ ରହିଛି, ସେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ିକୁ ସିଜର କରାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ଆଜି ଅପରାହ୍ନରେ ପୁଣି ଥରେ କ୍ରାଇମବ୍ରାଞ୍ଚରେ ହାଜର ହେବା ପାଇଁ କୁହାଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବେ, ଗୋଟିଏ 5 ଜଣିଆ ଟିମ୍ ବାହାରି ଯାଇଛି ଅନୁଗୁଳ ଅଭିମୁଖେ, କାରଣ ତାଙ୍କର ଯିଏ ବାନ୍ଧବୀ ରହିଛନ୍ତି ସୋନାଲି ନନ୍ଦ, ତାଙ୍କ ପରିବାର ବିରୁଦ୍ଧରେ ଅଭିଯୋଗ ଥିଲା। ତାଙ୍କ ମାଙ୍କ ବିରୁଦ୍ଧରେ ସିଧାସଳଖ ଭାବରେ ସୌମ୍ୟଙ୍କ ପରିବାର ଅଭିଯୋଗ ଆଣିଥିଲେ। ଅଭିଯୋଗର ସତ୍ୟତାକୁ ଯାଞ୍ଚ କରିବା ଲାଗି ଅନୁଗୁଳ ଅଭିମୁଖେ ଯାଇଛି କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ଏବଂ ସେଠାରେ ଖୁବ୍ କମ୍ ସମୟ ମଧ୍ୟରେ ସୋନାଲି ନନ୍ଦଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ପରିବାରର ଦାବି ହେଉଛି ତାଙ୍କ ପୁଅର ମୃତ୍ୟୁ ଘଟିଛି, କିନ୍ତୁ ଏ ଯେଉଁ ମୃତ୍ୟୁ ଘଟିଛି, ଏ ମୃତ୍ୟୁ ପାଇଁକି ସୋନାଲି ନନ୍ଦଙ୍କ ପରିବାର ଦାୟୀ ଏବଂ ସୋନାଲି ନନ୍ଦଙ୍କର ଯିଏ ମା ଅଛନ୍ତି ସେ ମଧ୍ୟ ଜାଣିଥିଲେ, କାରଣ ମୃତ୍ୟୁର କିଛି ସମୟ ପୂର୍ବରୁ ବାରମ୍ବାର ତାଙ୍କୁ କଲ୍ କରାଯାଇଥିଲା। କଲ୍ କରିବା ସହିତ ସେ ରେସ୍ପଣ୍ଡ କରିନଥିଲେ ଏବଂ ଏଭଳି ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ, ଯାହାଫଳରେ ସୌମ୍ୟ ଏ ଘଟଣାରେ ମୃତ୍ୟୁବରଣ କରିଥିଲେ। ତ କେବଳ ଗୋଟିଏ ଆତ୍ମହତ୍ୟା ମାମଲା ରୁଜୁ କରିକି ଯେତେବେଳେ ପୋଲିସ ବସି ପଡ଼ିଥିଲା, ପରିବାର ଲୋକଙ୍କର କହିବା କଥା ଥିଲା ଯେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାର ଦଫା ଲଗାଯାଉ ଏବଂ ଏ ଘଟଣାରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି, ସୋନାଲି ନନ୍ଦ ସମ୍ପୃକ୍ତ ଥିଲେ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ସୋନାଲି ନନ୍ଦଙ୍କ ମା ସମ୍ପୃକ୍ତ ଥିଲେ ତାଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ ଏବଂ ଏ ଆଇନଗତ ଭାବରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ନେବା କଥା ନିଆଯାଉ। ଘଟଣାର ଯେତେବେଳେ ହାଇକୋର୍ଟକୁ ଯାଇଥିଲା, ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ଜାନୁଆରୀ ମାସରେ ଯେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଏବଂ ପ୍ରଥମ କରିକି କମିଶନରେଟ୍ ପୂର୍ବରୁ କମିଶନରେଟ୍ ପୋଲିସ ମଧ୍ୟ ପୂର୍ବରୁ ଯାହା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଥିଲା ତାହାକୁ ଯାଞ୍ଚ କରିବା ସହିତ ସେଗୁଡ଼ିକୁ ସିଜର କରିଥିଲା ଏବଂ ପ୍ରଥମ ଥର ପାଇଁ କ୍ରାଇମବ୍ରାଞ୍ଚ ଇଲେକ୍ଟ୍ରୋନିକ୍ ଡିଭାଇସ୍କୁ ସିଜର କରିଛି, ଆଜି ଗସ୍ତ କରିଛି ଏବଂ 3 ମାସ ଭିତରେ ରିପୋର୍ଟ ଦେବାର ଅଛି। ଯେତେବେଳେ 3 ମାସ ଭିତରେ ରିପୋର୍ଟ ସବମିଟ୍ କରିବାର ଅଛି, ତ ତା ପୂର୍ବରୁ ଯାହା ଯାହା ତଥ୍ୟ ପ୍ରମାଣ ଯୋଗାଡ଼ କରିବା କଥା କ୍ରାଇମବ୍ରାଞ୍ଚ କରୁଛି ଏବଂ ଗୋଟିଏ ଟିମ୍ କାଲି ଯେତେବେଳେ ଆଇଗିଣିଆ ଘରେ ତାଙ୍କର ବାପାଙ୍କୁ
ଆରମ୍ଭକୁ ଯାଇ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ତନାଘନା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ମାନସ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।